ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏମିତି କିଛି ରହସ୍ୟପୂର୍ଣ୍ଣ କଥା କହିବି, ଯାହା ଆପଣମାନେ ଜାଣିଥିବା ନିହାତି ଦରକାର। କେତେ ଗୁଡ଼ିଏ ବିଷୟବସ୍ତୁ ମୁଁ ଶାସ୍ତ୍ର ଅନୁସାରେ କହିବି ଏବଂ କେତେ ଗୁଡ଼ିଏ ବିଷୟବସ୍ତୁ ଯାହାକି ମୁଁ ନିଜେ ଦେଖିଛି ସେଇ ଅନୁସାରେ କହିବି। ପ୍ରଥମ ବିଷୟବସ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ କାହିଁକି? ତାଙ୍କ ଆଖି ଗୋଲ ଗୋଲ କାହିଁକି? ଆଉ ଶ୍ରୀମନ୍ଦିର ଭିତରେ କାହିଁକି ଭକ୍ତମାନଙ୍କ ସହିତ ଅନେକ ଗୁଡ଼ିଏ ଦୁର୍ବ୍ୟବହାର ହୁଏ, ତା ସହିତ ସେମାନଙ୍କୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥାଏ, ସେ ବିଷୟବସ୍ତୁ ମଧ୍ୟ ମୁଁ କହିବି, ଯାହାକି ମୁଁ ନିଜ ଆଖିରେ ଦେଖିଛି। 2001 ମସିହା ମୁଁ ପ୍ରଥମ ଥର ପାଇଁ ପୁରୀ ଶ୍ରୀମନ୍ଦିରକୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଇଥିଲି। ଠିକ୍ ସେହି ସମୟରେ ରାୟଗଡ଼ା ଜିଲ୍ଲାରୁ ମଧ୍ୟ ଅଧିକାଂଶ ଭକ୍ତମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। କିନ୍ତୁ ସେମାନଙ୍କ ସହିତ ଏମିତି ବ୍ୟବହାର ହେବ ସେ କଥା ମୁଁ କେବେ ହେଲେ ମଧ୍ୟ ଜାଣିନଥିଲି। ଯେଉଁ ଜାଗାରେ ଭଗବାନ ଶ୍ରୀ ଜଗନ୍ନାଥ ରହନ୍ତି, ସେହି ସ୍ଥାନରେ ହିଁ ଏମିତିକା ଦୁର୍ବ୍ୟବହାର। ସେମାନଙ୍କୁ ଏମିତି ଅନେକ ଗୁଡ଼ିଏ ପଣ୍ଡାମାନେ ଆସୁଥିଲେ ଆଉ ସେମାନଙ୍କୁ କିଛି ପଇସା ପତ୍ର ଡିମାଣ୍ଡ କରୁଥିଲେ। କିନ୍ତୁ ସେ ବିଚାରାମାନେ ଏତେ ନିରୀହ, ଏତେ ଗରିବ ଥିଲେ ଯେ ସେମାନଙ୍କୁ କିଛି ମଧ୍ୟ ଦେଇପାରୁନଥିଲେ। କିନ୍ତୁ ସେହି ପଣ୍ଡାମାନେ ସେମାନଙ୍କୁ ମାଡ଼ ମାରିବା ପର୍ଯ୍ୟନ୍ତ ପଛେଇ ନଥିଲେ। ଜବରଦସ୍ତି ସେମାନଙ୍କୁ କିଛି ଜିନିଷ ଦେଉଥିଲେ, ନଚେତ୍ ତାଙ୍କ ପାଟିରେ କିଛି ପ୍ରସାଦ ପୂରାଇ ଦେଉଥିଲେ। ତାପରେ ସେମାନଙ୍କୁ ଟଙ୍କା ଡିମାଣ୍ଡ କରୁଥିଲେ। ଯେତେବେଳେ ସେମାନେ ନାହିଁ କହୁଥିଲେ, ସେତେବେଳେ ସେମାନଙ୍କୁ ଗୋଟିଏ ଝାପଡ଼ା ମାରିକି ସେମାନେ କୁଆଡ଼େ ଚାଲି ଯାଉଥିଲେ। ଆଉ ଏମିତି ମଧ୍ୟ ହେଉଥିଲା, କାହା କାହା ମଥାରେ ତ ସେମାନେ ଚନ୍ଦନ ଟୀକା ଲଗେଇକି ମଧ୍ୟ ପଇସା ମାଗୁଥିଲେ। ଆଉ ମୋ ସହିତ ମଧ୍ୟ ସେମିତି କିଛି ଅଘଟଣ ଘଟିଥିଲା। ଜଣେ ବ୍ୟକ୍ତି, ସିଏ ପଣ୍ଡା ହୁଅନ୍ତୁ କିମ୍ବା ଯିଏ ମଧ୍ୟ ହୁଅନ୍ତୁ, ସେ ମୋ ପାଖକୁ ଆସିଲେ, ମୁଁ ଆପଣଙ୍କୁ ସବୁକିଛି ପୁରୀ ମନ୍ଦିର ବୁଲେଇ ଦେବି, କେଉଁଠି କ'ଣ ଅଛି ଦେଖେଇଦେବି, ମୁଁ 200 ଟଙ୍କା ନେବି, ସେ କହିଲା। ତାପରେ ମୁଁ ଖୁସିରେ ଖୁସିରେ ହଉ ଠିକ୍ ଅଛି, ମୁଁ ତୁମକୁ 200 ଟଙ୍କା ଦେବି କହିଲି। ତାପରେ ସେହି ବ୍ୟକ୍ତି ଜଣକ ମୋତେ ସବୁକିଛି ବୁଲେଇ ବୁଲେଇ ଦେଖେଇଦେଲା। ତାପରେ କ'ଣ କଲା, 200 ଜାଗାରେ 250 ଟଙ୍କା ଡିମାଣ୍ଡ କଲା। ତାପରେ ମୁଁ ତାଙ୍କୁ କହିଲି, ଭାଇ, ତୁମେ 200 ଟଙ୍କା କହିଥିଲ, ପୁଣି ଏବେ 250 ଟଙ୍କା କହୁଛ। ତାପରେ ସେ ବ୍ୟକ୍ତି ଜଣକ କହିଲା, ନା ନା, ମୁଁ 250 ଟଙ୍କା କହିଥିଲି। ତାପରେ ମୁଁ ତାକୁ କହିଲି, ଭାଇ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଏମିତି ମିଛ କହିବା ଠିକ୍ ନୁହେଁ। କିନ୍ତୁ ସେ ବ୍ୟକ୍ତି ଜଣକ ହଠାତ୍ ରାଗି ଯାଇକି ମୋ ପିନ୍ଧିଥିବା ରୁଦ୍ରାକ୍ଷ ମାଲାଟିକୁ ଧରିଦେଲା। ତାପରେ ମାଲାଟି ଅଟୋମେଟିକଲି ଛିଣ୍ଡିଗଲା। ଠିକ୍ ସେହି ବ୍ୟକ୍ତି ଗୋଟିଏ ପାଦ ଆଗକୁ ବଢ଼ିଛି, ସାଙ୍ଗେ ସାଙ୍ଗେ ସେଠି ପଡ଼ିଗଲା। ତାପରେ ସେ ବ୍ୟକ୍ତିର ଜଣେ ସାଙ୍ଗ ଥିଲେ, ସେ ପୁଣି ଆସିଲେ ପାଖକୁ। ତାପରେ ମୋ ସହିତ କଥାବାର୍ତ୍ତା ହେଲେ। ତାପରେ ସେଇ ବ୍ୟକ୍ତିର ହୋସ୍ ଆସିଲା। ତାପରେ ସେହି ବ୍ୟକ୍ତି ଜଣକ ମୋତେ କ୍ଷମା ମାଗିଲା। କିନ୍ତୁ ମୁଁ ସେହି ଦିନଠୁ ଆଉ କେବେ ମଧ୍ୟ ପୁରୀ ମନ୍ଦିରକୁ ଯାଇନି। ତାପରେ ପୌରାଣିକର କିଛି ବିଚାରଧାରା ମୋତେ ମନେ ପଡ଼ିଲା। ଦେଖନ୍ତୁ, ଏହି କଳିଯୁଗରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଖି ବଡ଼ ବଡ଼, ତା ମାନେ ହେଲା ଯେ ଭଗବାନ ଶ୍ରୀ ଜଗନ୍ନାଥ ସବୁ କିଛି ଦେଖିବେ, ସେ ସବୁ ଲେଖିବେ, କିନ୍ତୁ କାହାକୁ କିଛି କହିବେ ନାହିଁ କିମ୍ବା କାହା ପାଇଁ କିଛି କରିବେ ନାହିଁ। ଆଉ ତାଙ୍କର ହାତ କାହିଁକି ନାହିଁ? ଦେଖନ୍ତୁ, ଭଗବାନଙ୍କର ହାତ ଅଛି, କିନ୍ତୁ ଯେଉଁ ପ୍ରତିମୂର୍ତ୍ତି ଆମ ପାଖରେ ଦେଖାଯାଉଛି ସେଠି ତାଙ୍କର ହାତ ନାହିଁ, ମାନେ ଅଧା ଅଛି। ଅର୍ଥାତ୍ ସେ ଆମକୁ କିଛି ମଧ୍ୟ ଦେବେ ନାହିଁ, ଏମିତିକି ଆଶୀର୍ବାଦ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ଦେବେ ନାହିଁ। କିନ୍ତୁ କର୍ମ ଅନୁସାରେ ଆମକୁ ଭଗବାନ ଶ୍ରୀ ଜଗନ୍ନାଥ ମଲା ପରେ ନିଶ୍ଚିତ ଭାବରେ ଆମକୁ ବୈକୁଣ୍ଠ ଧାମକୁ ନେବେ। ଆଉ ଆପଣମାନେ ଗୋଟିଏ ଗୀତ ଶୁଣିଥିବେ, ଚକା ଆଖି ସବୁ ଦେଖୁଛି, ଦୁଃଖ ସୁଖ ସବୁ ବୁଝୁଛି। ଭଗବାନ ଜଗନ୍ନାଥ ସବୁ କିଛି ଦେଖନ୍ତି, ସବୁ କିଛି ବୁଝନ୍ତି, କିନ୍ତୁ ଏହି କଳିଯୁଗରେ କାହା ପାଇଁ ମଧ୍ୟ କିଛି କରିବେ ନାହିଁ। କାହିଁକି ନା ଏହି କଳିଯୁଗରେ ମାଗିବା ଲୋକ ଏକା ଆଗରେ ରହନ୍ତି, କିନ୍ତୁ ଦବା ଲୋକ କେହି ନାହାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ଏମିତି ଗୋଟିଏ ଦେବତା, ତାଙ୍କୁ ଯଦି କୌଣସି ବ୍ୟକ୍ତି କିଛି ବି ମାଗି ଦିଅନ୍ତି, ତାହେଲେ ସେ କେବେ ହେଲେ ମଧ୍ୟ ମନା କରିବେ ନାହିଁ। ଆଉ ଆପଣମାନେ ତ ସମସ୍ତେ ଜାଣନ୍ତି, କଳିଯୁଗରେ ମାଗିବା ଲୋକ ଏକା ବେଶୀ। ଯଦି ଭଗବାନଙ୍କର ହାତ ଥିବ, କୌଣସି ବ୍ୟକ୍ତି ସେ ଖରାପ ହଉ ଭଲ ହଉ ଯିଏ ମଧ୍ୟ ହଉ, ଯଦି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ମାଗିବ, ତାହେଲେ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଦେବେ ହିଁ ଦେବେ। କିନ୍ତୁ ଆଜିକାଲି ଭଗବାନଙ୍କର ଆଶୀର୍ବାଦ ପାଇଲା ପରେ ସେମାନେ କ'ଣ କରିବେ ସେ କଥା ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଏଇଟା ହେଉଛି ଘୋର କଳିଯୁଗ। ଗୋଟିଏ ପିତାର ସନ୍ତାନ ଯେତେବେଳେ ଟଙ୍କା ଇନକମ୍ କରେ, ସେ ବହୁତ ଟଙ୍କା ଇନକମ୍ କଲା ପରେ ନିଜର ପିତା ମାତାକୁ ମଧ୍ୟ ଭୁଲିଯାଏ। ଆପଣମାନେ ଭାବନ୍ତୁ, ଭଗବାନ ଆଶୀର୍ବାଦ ଦେଲା ପରେ ଭଗବାନ ଉପରେ ସେମାନେ କ'ଣ କରିବେ? ଜନ୍ମ କଲା ପିତା ମାତାଙ୍କୁ ତ ଛାଡ଼ୁନାହାନ୍ତି, ତାହେଲେ ଭଗବାନର ଆଶୀର୍ବାଦ ପାଇଲା ପରେ ଭଗବାନଙ୍କୁ ହେଲେ ଛାଡ଼ିବେ କି?